ପଶ୍ଚିମ ଓଡିଶାର ବିକାଶ୍ ଦିଗେ ଯୁଡି ହେଇଛେ ଗୁଟେ ନୂଆ ଫରଦ୍। ଲୋକାର୍ପିତ୍ ହେଇଛେ ବିଜୁ ଏକ୍ସପ୍ରେସ ୱେ। ପାଖାପାଖି ୨ କୋଟି ଲୁକକଁର୍ ସାମାଜିକ୍ ଆର୍ ଅର୍ଥନୈତିକ୍ ଜନଜୀବନକେ ଯୁଡୁଥିବାର ଗୁଟେ ରାସ୍ତା। ପଶ୍ଚିମ ଓଡିଶାର ଅର୍ଥନୀତିକେ ମଜବୁତ୍ କରବାର୍ ଦିଗେ ଇ ରାସ୍ତା ନୂଆ ସମ୍ଭାବନା ତ ଦେଖେଇଛେ, ତାର୍ ସାଙ୍ଗେ ସୁବିଧାନେ ଯିବାର୍ ଆଏବାର୍ କରବାର୍ ଲାଗି ଲୁକକଁର୍ ଭରସା ପାଲଟିଛେ ବିଜୁ ଏକ୍ସପ୍ରେସ ୱେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡିଶାର ଜୀବନ ରେଖା ବିଜୁ ଏକ୍ସପ୍ରେସ ୱେ। ରୋଡ ରାସ୍ତା ଯେତ୍କି ଭଲ୍ ହେବା, ବିକାଶ ବି ସେନ୍ତା ହିସାବେ ବଢ଼ି ଚାଲବା। ଯେହେତୁ ସବୁଠାନେ ସବୁ ପ୍ରକାର ବ୍ୟବସ୍ଥା ନାଇଁ ଥାଏ, ତ ରାସ୍ତାଘାଟ ଭଲ୍ ଥିଲେ ଦୁରିଆନୁ ଦୁରିଆ ଜାଗାକେ ବି ବହୁତ ସହଜନେ ପହଞ୍ଚି ହେସି। ଓଡ଼ିଶାର ବଢ଼ି ଚାଲିଥିବାର ଅର୍ଥନୀତିକେ ଆର୍ ଆଗକେ ନେବାର୍ ଲାଗି, ପଶ୍ଚିମ ଓଡ଼ିଶାର ଅର୍ଥନୀତିକେ ମଜବୁତ କରବାର୍ ଲାଗି, ସେ ଅଞ୍ଚଳର ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର୍ ଲାଗି, ଶିଳ୍ପର ବିକାଶ ଲାଗି ମୂଲ ହେଇଥିଲା ବିଜୁ ଏକ୍ସପ୍ରେସ ୱେ। ଆର୍ ଗଲାକାଲ ଲୋକସଭା ଦିବସନେ ବରଗଡ଼, ନୂଆପଡ଼ା ଆର୍ କଳାହାଣ୍ଡି ଜିଲ୍ଲା ଯାଇକରି ଆମପାଣି ଠାନେ ବିଜୁ ଏକ୍ସପ୍ରେସ ୱେ କେ ଆର୍ ସୋହେଲାନୁ ଆମପାଣି ତକ୍ ବିଜୁ ଅର୍ଥନୈତିକ କରିଡୋରର ଲୋକାର୍ପିତ କରିଛନ୍ ମୁଖ୍ୟମନ୍ତ୍ରୀ। ସୋହେଲାନୁ ଆମପାଣି ତକ୍ ବିଜୁ ଏକ୍ସପ୍ରେସ ୱେର ଦୁହିଆଡ଼େ ଅର୍ଥନୈତିକ କରିଡୋର ହେବାର୍ ଲାଗି ପୁଞ୍ଜି ବିନିଯୋଗ ବଢ଼ବା ଆର୍ ନୂଆ ନୂଆ ଶିଳ୍ପ ଗଢ଼ି ଉଠବା ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ବିଜୁ ଅର୍ଥନୈତିକ କରିଡୋରକେ ପୁଞ୍ଜିପତିମାନଙ୍କୁ ଯେନ୍ତା ଟାଣବା, ସେଥିର୍ଲାଗି ପ୍ରୋତ୍ସାହନ ହିସାବେ ଅଧିକା 30% ରିହାତି ନିବେଶକମାନଙ୍କୁ ମିଲବା। ଶିଳ୍ପ ବିକାଶ କାମ ଆଗକେ ବଢ଼ାବାର୍ ଲାଗି ଆଗୁଆ ଜମି ଅଧିଗ୍ରହଣ କାମ ବି ମୂଲ ହେଇଛେ। ବିଜୁ ଅର୍ଥନୈତିକ କରିଡୋର ଲାଗି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆର୍ ମାଲକାନଗିରି ବାଗିର ଜିଲ୍ଲାର ଲୋକ ବନେ ସୁବିଧା ପାଇବେ। ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶା ଯୁଡ଼ି ହେବା, ପର୍ଯ୍ୟଟନର ବି ବିକାଶ ହେବା। ଘାଟିପଡ଼ାନୁ ଆମପାଣି ତକ୍ ବିଜୁ ଏକ୍ସପ୍ରେସ ୱେର ଚାରିଥାକିଆ ରାସ୍ତା କାମ ରେକର୍ଡ ଗୁଟେ ବର୍ଷ ଭିତରେ ଶେଷ ହେଇଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମକୁ ଧନ୍ୟବାଦ ବି ଜଣାଇଥିଲେ।
ବିଜୁ ଏକ୍ସପ୍ରେସ୍ ହାଇୱେର ପରିକଳ୍ପନାଟା ଦୀର୍ଘଦିନ ଧରିକରି ଯେନ୍ ଏଇଟା ବିଜୁ ପଟ୍ଟନାୟକଙ୍କ ପ୍ରକୃତିରେ ସ୍ୱପ୍ନ ଥିଲା। L&T ରୋଡ଼ଟା ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ବରଗଡ଼ରୁ, ଆମର ସମ୍ବଲପୁରରୁ ଯେନ୍ଟା ତାର ଅଧୁରା ତାକେ ନବୀନ ପଟ୍ଟନାୟକ ଅପ୍ ଟୁ ପଶ୍ଚିମ ଓଡ଼ିଶାର ଆମର ତାମାନେ କୋରାପୁଟ ପର୍ଯ୍ୟନ୍ତ ଲାଗବାର୍ ଲାଗି ବ୍ୟାପକ ରାସ୍ତା ହେଇଛେ, ଯେନ୍ଟାକି ବମ୍ବେ ହାଇୱେ ଠାନୁ ବି ଆହୁରି ଉତ୍କୃଷ୍ଟ ଏଇଟା ମାନର ହେଇକରି ଅଛେ। ଆମର ଏଇଟା ଲାଇଫ୍ ଲାଇନ୍ ବି ହେବା ଏବଂ ବାଣିଜ୍ୟିକ କ୍ଷେତ୍ରରେ ଏଇଟା କୃଷକର ତଥା ଇଣ୍ଡଷ୍ଟ୍ରିର ବହୁତ ବଡ଼ ବିକାଶରେ ସହଯୋଗ ହେବା।
ଏଇଟା ଆମ ଅଞ୍ଚଳର ଗୋଟେ ଜୀବନଧାରା ହେବ। ଯେମିତି ସମ୍ବଲପୁର ରାଉରକେଲା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, ସେ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ଆଜି ବି ସେଇଟା ସାହାଯ୍ୟ କରୁଛି। ବିଜୁ ଏକ୍ସପ୍ରେସ୍ ୱେ ଆମର ଏଣ୍ଟାୟାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିକାଶର ପଥକୁ ଆହୁରି ସୁଗମ କରିବ।
ଓଡ଼ିଶାର ଭିତ୍ତିଭୂମି ବିକାଶ ଲାଗି ବଡ଼ ଭୂମିକା ନେଇଥିବାର ଓଡ଼ିଶାର ଆଘର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସୋର କରି କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ବାବୁଙ୍କର ଆଦର୍ଶନେ ଗୋଟେ ସଶକ୍ତ ଓଡ଼ିଶା କରବାର୍ ଲାଗି ସେ କାମ କରୁଛନ୍। L&T ରାସ୍ତା ହିସାବେ ଜଣାଶୁଣା ଇ ରାସ୍ତାର କାମ ସ୍ୱର୍ଗତ ବିଜୁ ବାବୁ 1993 ମସିହାନେ ମୂଲ କରିଥିଲେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ସିଆଡ଼େ ଯେ ପାଖାପାଖି ୩ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଧରମଗଡ଼ନେ ନୂଆ ବସଷ୍ଟାଣ୍ଡକେ ବି ଲୋକାର୍ପିତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳମାନଙ୍କୁ ପବ୍ଲିକ ଟ୍ରାନ୍ସପୋର୍ଟ ଯେତ୍କି ଭଲ୍ ହେବା, ଲୋକଙ୍କର ସୁବିଧା ତ ହେସି, ତାର ସାଙ୍ଗେ ଅର୍ଥନୈତିକ ବିକାଶ ବି ହେସି ବୋଲିକରି ଏକ୍ସପର୍ଟ ମାନେ କହିଥିସନ୍। ଇ ଯେନ୍ ନୂଆ ବସଷ୍ଟାଣ୍ଡ ହେଇଛେ, ଇନେ ଲୋକଙ୍କର ସୁରକ୍ଷାକେ ଦେଖିକରି CCTV ଲାଗିଛେ। ବସ୍କେ ଟାକବାର୍ ଲାଗି, ଯାତ୍ରୀମାନଙ୍କର ଲାଗି ଆରାମ କରବାର୍ ଲାଗି ସବୁ ବ୍ୟବସ୍ଥା ଅଛେ। ଟଏଲେଟ୍ ଯିବାର୍ ଲାଗି ବାଥରୁମ୍ର ବ୍ୟବସ୍ଥା ହେଇଛେ। ମହିଳାମାନଙ୍କର ଲାଗି ଏଥିର୍ଲାଗି ବନେ ସୁବିଧା ହେବା। ଲୋକମାନେ ଫି ଦିନ ଯେନ୍ତା ଭଲସେ ଯାଇ ଆସି ପାରବେ, କେନ୍ସି ଅସୁବିଧା ନାଇଁ ହେବା, ଇ ବସଷ୍ଟାଣ୍ଡରେ ସେ ସବୁ ପ୍ରକାର ବ୍ୟବସ୍ଥା ହେଇଛେ।
ଖୁସି ଆମ ଧରମଗଡ଼ ବସଷ୍ଟାଣ୍ଡ ଗୋଟେ ଏତେ ସୁନ୍ଦର ହେଲା। ଆମେ ଚାହୁଁଛୁ ଯେ ଆମକେ ଏତେ ସୁନ୍ଦର ବସଷ୍ଟାଣ୍ଡ ଗୋଟେ ପାଇଲୁ ଆମେ। ଆଉ ମୁଇଁ ଚାହୁଁଛେ କି ଆମର୍ ଯାତ୍ରୀ ମାନେ ସବୁ ଆଇବେ ଆଉ ନିକେ ସବୁ ସୁବିଧା ପାଇବେ ଆଜ୍ଞା। ସବୁ ସୁବିଧା କରାହେଇଛେ ତ ଗଭର୍ଣ୍ଣମେଣ୍ଟର ତ ଯେନ୍ଟା ଅଛେ ଲାଟ୍ରିନ୍ ବାଥରୁମ୍, ତାପରେ ଗଲା ଲୋକ ରହବା ପାଇଁ ନିକେ ସବୁ କରିଛନ୍। ତାପରେ ପାଣି ଫାଣି ସବୁ ସୁବିଧା କରିଛନ୍।
ବସଷ୍ଟାଣ୍ଡ ଆଗେ ଦେଖ, ବାହାରେ ଗାଡ଼ି ବାଡ଼ି ରହି କରି ଗାଡ଼ି ଭାରି ଅସୁବିଧା ଥିଲା। ବସଷ୍ଟାଣ୍ଡ ଭିତରେ ଏବେ ହେଲା କି ସୁବିଧା, ଲୋକେ କାଣା କି ବସି ବସି ବାରବାର, ସେଥିପାଇଁ ଗୋଟେ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ବେଲେ ଲାଟ୍ରିନ୍ ଯାତ୍ରୀ ଲାଗି ରହିବା ଲାଗି ସୁବିଧା ହେବା କି ଲାଟ୍ରିନ୍ ବାଥରୁମ୍ ଗୋଟେ କାଣା ହଉ ଭଲ କରି ଲଗେ ସୁବିଧା ହେବା।
सब सुविधा है, कोई तकलीफ नहीं है। पहले से बेटर है। पहले में अभी में अंतर है। पहले तो रोड में खड़े होते थे बसें, अभी अंदर जा रहे हैं, अंदर से फिर बाहर जा रहे हैं।
ବିକାଶର ଲାଗି ଯେନ୍ ସବୁ ଦିଗେ କାମ ହେବାଟା ବହୁତ ଜରୁରୀ, ସେ ଭିତରେ ଗୋଟେ ଜରୁରୀ ଦିଗ ହଉଛି ଯୋଗାଯୋଗ। ଯେନ୍ ଅଞ୍ଚଳରେ ଯୋଗାଯୋଗ ଯେତ୍କି ଭଲ୍ ହେଇପାରବା, ଲୁକେ ଯେତ୍କି ଭଲସେ ଯିବାର ଆସବାର କରିପାରବେ, ଗାଡ଼ି ମଟର ଯେତ୍କି ଭଲସେ ଯାଇ ଆସିପାରବା, ସେ ଅଞ୍ଚଳର ସେତ୍କି ଜଲ୍ଦି ବିକାଶ ହେଇପାରବା ବୋଲିକରି ଜାନଲା ଶୁନଲା ଲୋକମାନେ କହିଥିସନ୍। ଆର୍ ବିଜୁ ଏକ୍ସପ୍ରେସ ୱେ କେ ସେଥିର୍ ଲାଗି ଏକା ପଶ୍ଚିମ ଓଡ଼ିଶାର ଜୀବନ ରେଖା ବୋଲିକରି ଇହାଦେ କୁହାଯାଉଛି। ଜୁହାର।